ଆଜି ଆମର ନଣନ୍ଦଙ୍କ ଘରେ ଲାଷ୍ଟ ଦିନ। ଦେଖୁ ଦେଖୁ କେମିତି ଗୋଟେ ସପ୍ତାହ ପଳେଇଲା, ଜମା ବି ଜଣାପଡ଼ିଲାନି। ଲାଗୁଛି ଯେମିତି ଆମେ କାଲି ଆସିକି ପହଞ୍ଚିଥିଲୁ। କିନ୍ତୁ କ'ଣ କରିବା, ସମସ୍ତଙ୍କୁ ସମସ୍ତଙ୍କ ଜାଗାକୁ ଯିବାର ଅଛି। ଯେହେତୁ କାଲି ଟିକେ ପଣା ସଂକ୍ରାନ୍ତି, ସେଥିପାଇଁ ଆମକୁ ବି ଯିବାର ଥିଲା ଘରକୁ। ତ ଭାବିଲି ବେଳାବେଳି ରୋଷେଇ କରିଦେବି, ଟିକେ ଖାଇଦେଇକି ବାହାରି ଯିବୁ। ମୋ ନଣନ୍ଦ ତ ଟିଚର୍, ସେ ତ ସକାଳିଆ ସ୍କୁଲ ଯାଇଛନ୍ତି। ସେଥିପାଇଁ ଭାବିଲି ମୁଁ ରୋଷେଇ କରିଦେବି। ଯେହେତୁ ଆଜି ସୋମବାର, ପୁରା ସାଧା ସିଧା ହେବ। ତ ଭାତ ବସେଇ ଦେଇଥିଲି, ସାଙ୍ଗେ ସାଙ୍ଗେ ଡାଲି କରିଦେଲି, ଏପଟେ ଭେଣ୍ଡି ଆଳୁ ଭଜା ଭାଜିଦେଲି, ତା ସହିତ ଆଉ ଗୋଟେ କ'ଣ ଆଇଟମ୍ କରିବି ବୋଲି ଭାବିଲି। ସେମିତିରେ ମୁଁ ଆସିଲା ଦିନରୁ ପ୍ରପର୍ ରୋଷେଇ କରିନି। ଭାବିଲି ଆଜି ଏକାଥରକେ ମୋ ହାତ ରନ୍ଧା ଖୁଆଇ ଦେଇକି ପଳେଇବି ଗଲା ପୂର୍ବରୁ, ଆଉ କ'ଣ। ତ ବଢ଼ିଆ କିନା ମସଲା କଷିକି ଆଳୁ ଆଉ ପୋଟଳ କଷା ମଧ୍ୟ କରିଦେଲି। କିନ୍ତୁ ଜାଣିଛନ୍ତି ସାଙ୍ଗମାନେ, ମାନେ ଆମର ରୋଷେଇବାସ ସବୁ ସରିଲା, ତାପରେ ଡିସାଇଡ଼୍ ହେଲା କି ଆମେ କିଛି ମାନେ ଆଜି ଯିବୁନି, କିଛି କାରଣବଶତଃ ଆଜି ଯାଇ ହେଲାନି। ତ ଶୁଣିକି ଟିକେ ଖୁସି ଲାଗିଲା, କାହିଁକିନା ମୋତେ ନା ମୋ ନଣନ୍ଦଙ୍କ ଘରେ ବହୁତ ହି ବଢ଼ିଆ ଲାଗେ ରହିବାକୁ। ତ ଶୋଇପଡ଼ିଲୁ। ତାପରେ ଖାଇକି ସମସ୍ତେ ଉଠିକି ମୁଁ ଆଗେ ଟିକେ ଗଛ ଗୁଡ଼ାରେ ପାଣି ଦେଇଦେଲି। ଏତେ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି, ପାଣି ଟିକେ ନଦେଲେ ସେ ଗଛ ଗୁଡ଼ା ମରି ବି ଯିବ, ଯେଉଁ ଭଳିଆ ଖରା ହେଉଛି। ତ ପାଣି ଦେଇ ସାରିଲା ପରେ ସେଠି ଆଗେ ଠିଆ ହେଲି। ଦେଖିପାରୁଥିବେ କେତେ ଜୋରେ ପବନ ଦେଉଛି ଆଉ ପୁରା ଏକଦମ ଥଣ୍ଡା ଥଣ୍ଡା ପବନ। ତ ତାପରେ ଲୁଗାପଟା ତୋଳିଦେଲି। ତୋଳି ସାରିଲା ପରେ ଏଠି ଟିକେ ବୁଲାବୁଲି କଲି। ଭିଡ଼ିଓ ଭଲ ଲାଗେ।